ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡା ବରାର ରେସିପି ସେୟାର କରିବି। ଖାଇବାକୁ ବହୁତ ହି ସୁଆଦିଆ ଆଉ ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହାକୁ ବନେଇବା ପାଇଁ ମୁଁ ନେଇଛି ଗୋଟିଏ ଛୋଟ କଞ୍ଚା ଅମୃତଭଣ୍ଡା। ଏହାର ଚୋପା ଛଡ଼େଇ ବର୍ତ୍ତମାନ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିନେବା। କାଟିନେଲା ପରେ ଏହାକୁ କୋରଣାରେ ଭଲ ଭାବରେ କୋରି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ କୋରି ନେଇଛି। ଏବେ ଆମେ କୋରା ହୋଇଥିବା ଅମୃତଭଣ୍ଡାକୁ ଗୋଟିଏ ବାଉଲରେ ଟ୍ରାନ୍ସଫର୍ କରିନେବା, ଯାହାଫଳରେ ଆମକୁ ଭଲ ଭାବରେ ଚକଟିବାକୁ ସୁବିଧା ହେବ। ଏବେ ଏଥିରେ 2 ଚାମଚ ଚାଉଳ ଚୁନା ଓ 4 ଚାମଚ ବେସନ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ପକାଇବା, ଅଧ ଛୋଟ ଚାମଚ ଜିରା, ଅଳ୍ପ ଟିକେ ଧନିଆ ପତ୍ର ଓ ଗୋଟେ ବଡ଼ ଚାମଚ କୋରିକି ରଖିଥିବା ଅଦାକୁ ପକାଇବା। ବର୍ତ୍ତମାନ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯେମିତିକି ଖାଲି ବାଇଣ୍ଡିଂ ହେବ। ବେଶୀ ପାଣିର ୟୁଜ୍ କରିବାନି। ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ମିଶ୍ରଣଟି ପୁରା ବରା ବନେଇବା ପାଇଁ ରେଡ଼ି ହୋଇଯାଇଛି। ଏବେ ଗୋଟିଏ କଡ଼େଇ ଗରମ କରିବା ଆଉ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ କଲେ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟିଏ ପାତିଆ ସାହାଯ୍ୟରେ ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଅମୃତଭଣ୍ଡା କୋରାକୁ ଭଲ ଭାବରେ ହାତରେ ଗୋଲ ଗୋଲ କରି ଟିକି ଆକାରର ଗଢ଼ି ଗରମ ତାୱାରେ ପକାଇଦେବା। ବର୍ତ୍ତମାନ ଏହାକୁ ଓଲଟ ପାଲଟ କରିକି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ସୁନ୍ଦର ଭାବରେ କଲର୍ ହୋଇ ଆସିଲାଣି। ଏଇଭଳି ଭାବରେ ଆମେ ଓଲଟ ପାଲଟ କରିକି ଅମୃତଭଣ୍ଡା ବରା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବରା ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଆପଣମାନେ ଏହାକୁ ଗରମା ଗରମ ଭାତ ସହିତ ଖାଇପାରିବେ କିମ୍ବା ଷ୍ଟାର୍ଟର ହିସାବରେ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଖାଇବାକୁ ଏହା ବେଶ ସୁଆଦିଆ ଲାଗେ ଆଉ ଏହା ହେଲ୍ଦି ରେସିପି ମଧ୍ୟ। ତେବେ ଏହି ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମତାମତ ଦେଇ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।